Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ evolution and framing of the Constitution of India ଏ ବିଷୟରେ ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଏବଂ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ପଲିଟିକାଲର ଏଇଟା ରହିଛି ଗୋଟେ ବହୁତ ବଡ଼ ଚାପ୍ଟର, କାରଣ ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନଟା ଯେଉଁ ତିଆରି ହେଲା, ତ ତାକୁ ତିଆରି କରିବା ପାଇଁ ଆମ ଭାରତୀୟମାନେ ବହୁତ ସଂଘର୍ଷ କରିଛନ୍ତି। କାରଣ ଆମେ ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ଆମେ ଶାସନ ହେଇକି ରହୁଥିଲେ, ତ ସେତେବେଳେ ଆମେ ଚାହୁଁଥିଲୁ କି ଆମେ ଆମ ଦ୍ୱାରା ଶାସନ ହବୁ, କୋଉ ଇଂରେଜମାନଙ୍କ ଦ୍ୱାରା ଶାସନ ହବୁନି ବୋଲି। ତ ସେଥିପାଇଁ ଆମର ସାଇମନ କମିଶନ ଆସିଥିଲେ। ତ ଯେଉଁଥିରେ ସାଇମନ କମିଶନ ଆସିଥିଲେ ପ୍ରଥମେ ଯେ ଆମ ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁସନ ତିଆରି ହେବା ପାଇଁ ସେ ଆମକୁ ହେଲ୍ପ କରିବା ପାଇଁ ଆସିଥିଲେ। ତ ଯେହେତୁ ସେଥିରେ 7 ଜଣ ହିଁ ମେମ୍ବର ଟୋଟାଲ ଇଂଲଣ୍ଡର ଥିଲେ, ତ ସେଥିପାଇଁ ତାକୁ ବି ମଧ୍ୟ ଆମ ବିରୋଧ କଲେ। ଏବଂ ଆଉ ଗୋଟେ ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା କି ଆମ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ, କିନ୍ତୁ ଲୋକମାନେ ସେଥିରେ ବି ମତ ନଥିଲେ। କାରଣ ଯେହେତୁ ଗାନ୍ଧୀ କିଛି ଜଣ ଫ୍ରିଡମ୍ ଫାଇଟରକୁ ବଞ୍ଚେଇ ପାରିନଥିଲେ ଫାଶୀ ପାଇବାରୁ, ତ ସେଥିପାଇଁ ଲୋକମାନେ ମଧ୍ୟ ରାଜି ହେଇନଥିଲେ। ଏବଂ ଆଉ ଗୋଟେ ଥିଲା ଆମର 1919 ଆକ୍ଟ ହଉ, 1935 ଆକ୍ଟ ହଉ ଏବଂ ଆମର ଗୋଟେ ନେହେରୁ ରିପୋର୍ଟ ଗୋଟେ। ତ ଏଇଭଳିଆ ବହୁତ କିଛି ପ୍ଲାନ୍ ଆମର ହେଇଥିଲା ପୂର୍ବରୁ ଆମ କନଷ୍ଟିଟ୍ୟୁସନକୁ, ସମ୍ବିଧାନକୁ ତିଆରି କରିବା ପାଇଁ। ତ ଯୋଉଟାକି ସବୁ ଥିଲା ଅସଫଳ ହେଇଯାଇଥିଲା, ମାନେ ଏତେ ସେ ଇଫେକ୍ଟିଭ ହେଇନଥିଲେ କେହି। ତ ତା ଭିତରେ ସବୁଠାରୁ ମେନ୍ ମୁଖ୍ୟ ଥିଲା କିଏ ନା ଆମର ଆକ୍ଟ ଅଫ 1935। ସେଭଳିଆ ଫ୍ରେଣ୍ଡ ଦେଖନ୍ତୁ, ସେ ଏଠି ପଚାରିଲା କ'ଣ ନା ଫେଡେରାଲ ଷ୍ଟ୍ରକ୍ଚର ଅଫ ଇଣ୍ଡିଆ। ଆମ ଇଣ୍ଡିଆର ଯେ ସବୁ ଫିଚର ସବୁ ରହିଲା, ତ ବିଭିନ୍ନ ଦେଶରୁ ଅଣାଯାଇଛି ଆମର କିଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ଆମର ସୁପ୍ରିମକୋର୍ଟ ହଉ ବା ଏଇସବୁ ଆଇସି ସବୁ ବା ଡିପିଏସ୍ପି ହଉ ବା Directive Principle of State Policy, ତ ଏଇସବୁ ଆମର ବିଭିନ୍ନ ପ୍ରକାର ଦେଶରୁ ଅଣାଯାଇଛି ଏବଂ ଆମେ ମଧ୍ୟ କିଛି ତିଆରି କରିଛେ। ସିଏ ସେଇଭଳିଆ କହିଲା, ଏ ଜାଗାରେ କହିଲା, "Federal structure of India was first put forward." ଏଇଟା କାହା ଦ୍ୱାରା ଫାଷ୍ଟ ପୁଟ୍ ଫରୱାର୍ଡ, ମାନେ ସଜେଷ୍ଟ ପ୍ଲାନ୍ ଆପଣ କହିପାରିବେ। ମାନେ କେଉଁ ପ୍ଲାନ୍ ଦ୍ୱାରା, ମାନେ କେଉଁ ଆକ୍ଟ ଦ୍ୱାରା ଏଇଟା ସଜେଷ୍ଟ ହେଲା? ଯେହେତୁ ଗୋଟେ ତଳେ ଏଠି ଆକ୍ଟ ଦେଇଛି, 1909 ଆକ୍ଟ ନା 1919 ଆକ୍ଟ ନା 1935 ଆକ୍ଟ? ମୁଁ ତ ଆପଣଙ୍କୁ କହିଲି, ଆମ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ତ କେତେ ସବୁ ପାଲା ହେଇଥିଲା। ତ ଏଇ କହୁଛି କେଉଁ ଆକ୍ଟରେ ଆମର କୁହାହେଇଥିଲା ଯେ ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ହେବ ବୋଲି ଇଣ୍ଡିଆ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ଅଛି 1935। 1935 ଯେତେ ବି ସବୁ ଆକ୍ଟ ଅଛି, 1935 ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଛି ଆମ କନଷ୍ଟିଟ୍ୟୁସନ ତିଆରି କରିବାରେ। ଓକେ, ତ ଆହୁରି କିଛି ମଧ୍ୟ ଅଛି। 1935ରେ ଦେଖନ୍ତୁ, ସେଇଭଳିଆ ଅଫିସ ଅଫ the governor, ଆମର ପାୱାର ଅଫ the federal, ଆମ ଯୋଉ ଫେଡେରାଲ ଜୁଡିସିଆରୀ ରହିଲା, ଯୋଉ ଏମର୍ଜେନ୍ସି ପାୱାର ରହୁଛି ଆମର, ଯୋଉ ଏମର୍ଜେନ୍ସି ଲାଗୁଛି ଯୋଉ, ଦେନ୍ ରୁଲ୍ସ ଅଫ ଲ, ଆମ ଯୋଉ ରୁଲ୍ସ ହଉଛି କାହାର ନା ଲ ରହୁଛି କି ଇଣ୍ଡିଭିଜୁଆଲ କେହି ନାହାନ୍ତି ମାନେ ଆମକୁ ଶାସନ କରିବାକୁ। ଆମର ଯାହା ସବୁ ସମ୍ବିଧାନ ଲିଖିତ ଅଛି, ଆମେ ସେ ଅନୁସାରେ ଶାସନ ହଉଛେ। ତ ଏଇଭଳିଆ ଯୋଉ ସିଙ୍ଗଲ ସିଟିଜେନସିପ୍, ଆମେରିକା ପରି ଆମର ଡୁଆଲ ସିଟିଜେନସିପ୍ ନୁହେଁ। ତ ସେ ଏସବୁ ଫିଚର ସବୁ ଆମର 1935 ସବୁ ଆଡ୍ ହେଇଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନକି ଯିବା। Which of the following exercised the most profound influence in framing the Indian Constitution ବା Indian Constitution? ଆ ଦେହରୁ କେଉଁ ଗୋଟିକ ସବୁଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି କି ଆମ କନଷ୍ଟିଟ୍ୟୁସନକୁ ତିଆରି କରିବାରେ? ତ ମୁଁ ଆପଣଙ୍କୁ ପୂର୍ବରୁ କହିଲି ଯେ 1935ରେ। କାରଣ 1935ରେ ଦେଖନ୍ତୁ, ଆଉ କିଛି ମଧ୍ୟ କହିଦେଉଛି, ଯୋଉଥିରେ କି 1935 ଆମର କ'ଣ ଥିଲା ନା 1935 ଆକ୍ଟରେ 221ଟା ଆର୍ଟିକଲ ଥିଲା। 221ଟା ଆର୍ଟିକଲ ଦେଖନ୍ତୁ, 221ଟା ଆର୍ଟିକଲ, 10ଟା ଏବଂ କ'ଣ ଥିଲା, ସିଡ୍ୟୁଲ ଥିଲା। ତ 221ଟା ଆର୍ଟିକଲ ଥିଲା ଏବଂ 10ଟା ସିଡ୍ୟୁଲ ଥିଲା। ତ ଆଉ ମଧ୍ୟ କିଛି ଅଲଗା ଜିନିଷ ଥିଲା। ତ ଯେତେବେଳେ ଆମ କନଷ୍ଟିଟ୍ୟୁସନ ତିଆରି ହେଲା, ଆକୁ ନେଇକି ତିଆରି ହେଇଛି। ତା ବାଦ ଆଉ ସବୁ ଅଲଗା ଦେଶମାନଙ୍କରୁ ବିଭିନ୍ନ ପ୍ରକାର ଜିନିଷ ଆମର ବରୋଡ ହେଇକି ଆସିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ସେତେବେଳେ ମଧ୍ୟ Reserve Bank of India, ଯେଉଁ ଆପଣ ଦେଖୁଛନ୍ତି ଆରବିଆଇ ଏବେ, ତ ସେତେବେଳେ 1935 ଦେଖିବେ ତାର ଏଷ୍ଟାବ୍ଲିଶ ହେଇଛି। ଆରବିଆଇ ଆମର କେବେ ଏଷ୍ଟାବ୍ଲିଶ ହେଲା ନା 1935ରେ। ତ ଇଏ ଏଇ ଆକ୍ଟ ଦ୍ୱାରା ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ତ ବହୁତ କିଛି ଇମ୍ପୋର୍ଟାଣ୍ଟ କାମ ଆମର ହେଇଛି 1935 ଆକ୍ଟରେ। ସେଥିପାଇଁ ଏଇଟା ଗୋଟେ କନଷ୍ଟିଟ୍ୟୁସନ, ଆମ କନଷ୍ଟିଟ୍ୟୁସନର ବହୁତ ବଡ଼ ଭୂମିକା ଗ୍ରହଣ କରୁଛି 1935 ଆକ୍ଟ। ମନେ ରଖିଥାନ୍ତୁ, 1935 ଆକ୍ଟ। ସେଇଭଳିଆ ଚାଲନ୍ତୁ ଆମେ ଯିବା ଆମର 3 ନମ୍ବର କ୍ୱେଶ୍ଚିନ୍ କି, How does the Constitution of India describe India? ଆମ ଇଣ୍ଡିଆକୁ ଆମ ସମ୍ବିଧାନ କିଭଳି ଭାବେ ଡିସ୍କ୍ରାଇବ୍ କରୁଛି? କିଭଳି ଭାବେ ଡିସ୍କ୍ରାଇବ୍ କରୁଛି ନାଇଁ, ୟୁନିୟନ ଅଫ୍ ଷ୍ଟେଟ୍ସ। ଆପଣ ଆର୍ଟିକିଲ 1, ଆମର ଆର୍ଟିକିଲ 1 ଯୋଉଟା ପ୍ରଥମ ରହୁଛି ଚାପ୍ଟର 1ରେ, ଯୋଉ ପାର୍ଟ 1ରେ ଯୋଉ ରହିଲା, ଆର୍ଟିକିଲ 1ର କ'ଣ କହୁଛି ଆର୍ଟିକିଲ 1 ନା, "India, that is Bharat, shall be a union of states." India, that is Bharat, shall be union of states. ଆମକୁ ସବୁ ଷ୍ଟେଟ୍ ଆମର ୟୁନିୟନ ହେଇକି ରହୁଛନ୍ତି, ଏକତ୍ର ହେଇକି ରହୁଛନ୍ତି। ତ ଏଇଟା ଡେସ୍କ୍ରାଇବ୍ କରିବେ। ଏଇଟା ଡେସ୍କ୍ରାଇବ୍ କରିଛି ଆମର କନଷ୍ଟିଟ୍ୟୁସନ ପ୍ରଥମ 1 ନମ୍ବର ଆର୍ଟିକଲରେ। ତ ସେଥିପାଇଁ ଏହାର ରାଇଟ୍ ଆନ୍ସର ଅଛି ଏ ୟୁନିୟନ ଅଫ୍ ଷ୍ଟେଟ୍। 4 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Judicial review originated in? Judicial review କୋଉଠି ଏଇଟା ଅରିଜିନେଟ୍ ହେଇଛି? ୟୁଏସ୍ଏରେ ହେଇଛି ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ହେଇଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କହିଦେଉଛି, ଆମର ଯେଉଁ ଯେତିକି ସବୁ ଲ ଫ ଯେଉଁ ତିଆରି ହେଲା ଆମର କନଷ୍ଟିଟ୍ୟୁସନରେ, ତ ତାକୁ ରିଭ୍ୟୁ କରିପାରିବ, କେତେ ଦୂର ଠିକ୍, କେତେ ଦୂର ଭୁଲ, ଏସବୁ ଜାଣିପାରିବ, ମାନେ ଏସବୁ ରିଭ୍ୟୁ କରିକି କହିପାରିବ ଆମ ସୁପ୍ରିମକୋର୍ଟ ବା ଆଡ଼ଭାଇସ୍ ଦେଇପାରିବ। ତ ଏସବୁ ରହିଲା ସୁପ୍ରିମକୋର୍ଟର ପାୱାର। ତ ଏଇଟା କେଉଁଠି ଏଇଟା ଅରିଜିନେଟ୍ ହେଇଥିଲା ଏସବୁ ପାୱାରଟା, ଏ ରୁଲଟା? ଏଇଟା ହେଲା ୟୁଏସ୍ଏ ମଧ୍ୟ। ଏହା ମଧ୍ୟ ବହୁତ important question. Preventive detention means? Preventive detentions ଆପଣ ଆର୍ଟିକିଲ 22ରେ ଶୁଣିଥିବେ। ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ବା ଗୋଟେ ମୌଳିକ ଅଧିକାର ରହିଛି, ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡରରେ ଯାଉଛି। ରାଇଟ୍ ଟୁ ଫ୍ରିଡମ୍ରେ କେତେ ରହୁଛି ନା ଚାରିଟା ଆର୍ଟିକଲ ରହୁଛି, ଯୋଉଟା 19ରୁ 22, 19, 20, 21, 22। ଏଇ ଯୋଉ ଚାରିଟାରେ 22 ନମ୍ବର ଆର୍ଟିକଲ କ'ଣ ରହିଛି ନା protection against arbitrary arrest ବା ମନ ଇଚ୍ଛା ଆରେଷ୍ଟ ହେବାରୁ ଏଇଟା ପ୍ରୋଟେକ୍ସନ କରେଇବ କି କୌଣସି ବ୍ୟକ୍ତି ମନ ଇଚ୍ଛା ଆରେଷ୍ଟ ହେଇପାରିବନି। The person who is arrest must be know what is the ground of his arrest. The person ଯେଉଁ ଆରେଷ୍ଟ ହେଉଛି, ତାକୁ ଜଣେଇ ଦିଆଯିବ କି ସେ କ'ଣ ପାଇଁ ଆରେଷ୍ଟ ହେଉଛି, ଏ ବିଷୟରେ ମଧ୍ୟ ଜଣେଇ ଦିଅ ଯେ ନାହିଁ ତାକୁ ଧର ମନ ଇଚ୍ଛା ନେବ, ତାକୁ ଜେଲରେ ଢାଳି ଦିଅ, ସେମିତି ନାହିଁ। ଏବଂ ତାକୁ ମଧ୍ୟ 24 ଘଣ୍ଟା ସମୟ ଦିଆଯିବ ଯେ ସେ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ, ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ତାକୁ ମଧ୍ୟ 24 ଘଣ୍ଟା ସମୟ ଦିଆଯିବ କି କୋର୍ଟରେ ସେ ମାନେ କରିପାରିବ ନିଜକୁ ଠିକ୍ ବୋଲି ସାବ୍ୟସ୍ତ ପ୍ରମାଣ କରିବା ପାଇଁ। ଆମ ମନ ଇଚ୍ଛା କାହାକୁ ତ ନେଇକି ଜେଲରେ ରଖିଦିଆଯାଉନି। କୋର୍ଟ ଡିସିସନ ନିଆଗଲା ପରେ ହିଁ ଆମର କି ଜେଲରେ ରୁହେ। ଓକେ, ତ ସେଇଭଳିଆ ଏଇଟା କହିଛି ପ୍ରିଭେଣ୍ଟିଭ ଡିଟେନସନ ମିନ୍ସ ନା କ'ଣ ନା detention without interrogation, detention without interrogation. 6 number question ଚାଲନ୍ତୁ ଯିବା। From the constitution of which country the provision of federation was borrowed? କେଉଁ ଦେଶଠାରୁ ଏଇଟା ଫେଡେରେସନ ଆମ ବରୋଡ ହେଇଥିଲା? ଏଇଟା କାନାଡା ରହିଛି। ଏଠି ଅପସନ୍ ଏଠି ନାହିଁ ତ ଉପରେ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାନାଡା ଅଛି, କାନାଡା ଅଛି ଏଠି। କାନାଡା ହେଉଛି ରାଇଟ୍ ଆନ୍ସର। ଆମର ଫେଡେରେସନ କୋଉଠୁ ବରୋଡ ହେଇଥିଲା ନା କାନାଡା ଠାରୁ। ତ ଆପଣଙ୍କୁ ମନେ ରଖିବାର ହେବ, ମୁଁ ମଧ୍ୟ ଆପଣଙ୍କୁ ପୂର୍ବ କ୍ଲାସରେ କହିଥିଲି, ଆପଣଙ୍କୁ ଦେଇଥିଲି ମଧ୍ୟ କେଉଁ ଦେଶଠାରୁ ଆମର କ'ଣ ଅଣାଯାଇଛି, ତାର PDF ମଧ୍ୟ ଦେଇଥିଲି। 8, 7 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Who among the following was not member of the Constituent Assembly in the July 1946? ଆପଣଙ୍କୁ ତ ପୂର୍ବରୁ କହିଲି କି ଆମର କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ଆମ ବହୁତ ଇଣ୍ଡିଆ ଭାରତୀୟମାନେ ବହୁତ ବାର ପ୍ରଚେଷ୍ଟା କରିଥିଲେ। ତ ସେତେବେଳେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିଥିଲେ। ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ ଗୋଟେ କନଷ୍ଟିଟ୍ୟୁସନ, ଗୋଟେ ଆସେମ୍ବଲି, ଗୋଟେ ସଂଘ ଗଠନ କଲେ। ମନ ଇଚ୍ଛା ତ କରିପାରିବେନି। କିଏ କୋଉ ଡିପାର୍ଟମେଣ୍ଟ ଆକୁ ଦେଲେ, ତୁ ଏଇଆ କରେ, ତୁ ସେଇଆ କରେ, ତମେ ଏଇଆ କରିବ, ତମେ ଏଇ ଜିନିଷ କରିବ। ଓକେ, ତ ଏମିତି ଗୋଟେ ଆସେମ୍ବଲି କରିକି, ଗୋଟେ ସଂଘ ଗଠନ କରିକି ଆମର କନଷ୍ଟିଟ୍ୟୁସନଟା ତିଆରି ହେଇଛି। ତ ଯେତେବେଳେ ସଂଘ ଗଠନ ହେଲା, ତ ତା ପଦବୀରେ ହେଡ୍ କିଏ ରହିବ, ଇଏ ତାର ହେଡ୍ କିଏ ରହିଲା, ଡ୍ରାଫ୍ଟିଂ କମିଟିର ହେଡ୍ କିଏ ରହିଲା, ତ ଏଇଭଳିଆ ସବୁ ଆମର ଜିନିଷ ତିଆରି ହେଇଥିଲା। ତ ସେଇଭଳିଆ କ୍ୱେଶ୍ଚିନ୍ ଯଦି ଆସିବ ତା ଦେହରୁ, ସେ କହିଲା କ'ଣ ନା କିଏ ଏଥିରେ ମେମ୍ବର ନଥିଲେ କିଏ? ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ମେମ୍ବର ଥିଲେ, କାରଣ ପ୍ରେସିଡେଣ୍ଟ ଆମର ସେ ମେମ୍ବର ଥିଲେ। କେ ଏମ୍ ମୁନ୍ସି ଥିଲେ ମଧ୍ୟ। ମହାତ୍ମା ଗାନ୍ଧୀ କିନ୍ତୁ ନଥିଲେ ଫ୍ରେଣ୍ଡସ୍। ଅବଦୁଲ କଲାମ ଆଜାଦ ଥିଲେ, ଓକେ, ବି ଏନ୍ ରାଓ ଥିଲେ ଆମର, ସେଇଭଳିଆ ବି ଆର୍ ଆମ୍ବେଦକର ଥିଲେ ମଧ୍ୟ। ତ ଏଇଭଳିଆ ଆମର ଥିଲେ କିଛି ମେମ୍ବର। ଚାଲନ୍ତୁ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍କି ଯିବା। Who was the chairman of the drafting committee of the constitution? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି କି ଆମ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଲା। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ବିଭିନ୍ନ ପ୍ରକାର ପଦକୁ ବିଭିନ୍ନ ଲୋକଙ୍କୁ ଚୟନ କରାଗଲା। ତ ସିଏ କହିଛି ଏତେ ଡ୍ରାଫ୍ଟିଂ କମିଟି ଯେହେତୁ ଗୋଟେ ବହୁତ ବଡ଼ ମୁଖ୍ୟ ଅବଦାନ ଥିଲା ସେଠି, ତାର ହେଡ୍ କିଏ ଥିଲେ, ଚେୟାରମ୍ୟାନ କିଏ ଥିଲେ? କିଏ ଥିଲେ ନା ବି ଆର୍ ଆମ୍ବେଦକର। Okay, B R Ambedkar. India is a republic because, ଆପଣ କହୁଛେ India is a republic state, ତ ଏଇଟା କ'ଣ ପାଇଁ, କ'ଣ India is a republic state କ'ଣ ପାଇଁ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଦୁଇଟା କାରଣ ଅଛି। ପ୍ରଥମ ତ ଏଠି ଦେଇଛି the head of the state is elected for definite period. ତ ଆମେ ଯୋଉ ଯେ ହେଡ୍ ରହୁଛି, ଷ୍ଟେଟ୍ର ଯେ ହେଡ୍ ବା ଯିଏ ଯୋଉ ପଦବୀ ପାଇଁ ରହୁଛି, ଗୋଟେ ଡେଫିନେଟ୍ ପିରିୟଡ଼ ପାଇଁ ଆମେ ଏକରେ ଚୟନ କରାଯାଉଛି। ଦୁଇରେ ଆମର କ'ଣ ନା ଆମର ଯୋଉ ରହିଛି ସିଡ୍ୟୁଲ୍ ରହିଛି, ତ ତାର ସିଡ୍ୟୁଲ୍ରେ ମଧ୍ୟ ଆମର ବର୍ଣ୍ଣିତ ହେଇଛି କି ଯେ India is a sovereign socialist secular democratic republic. ଦୁଇଟା କଥାରୁ ଆପଣ ଧରିପାରିବେ। ଓକେ, ସେଥିପାଇଁ ଆମ ଇଣ୍ଡିଆ ଗୋଟେ ରିପବ୍ଲିକ। 10 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Who was the constitutional adviser to the Constituent Assembly? ମୁଁ କହିଥିଲି ସେତେବେଳେ କନଷ୍ଟିଟ୍ୟୁଏଣ୍ଟ ଯୋଉ ଆସେମ୍ବଲି ହେଲା, କିଏ ଥିଲେ ଏହାର କନଷ୍ଟିଟ୍ୟୁଏଣ୍ଟ ଆଡଭାଇଜର କିଏ ଥିଲେ ନା ବି ଏନ୍ ରାଓ, ବେନେଗେଲ ନରସିଂହ ରାଓ। ଓକେ, ବେନେଗାଲ ନରସିଂହ ରାଓ। 11 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା।
Which of the following country has introduced direct democracy? Direct democracy କେଉଁ କଣ୍ଟ୍ରି ପ୍ରଚଳନ ହୋଇଥିଲା? ତ ଫ୍ରେଣ୍ଡ ଦେଖନ୍ତୁ, କେଉଁ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଛି ଡାଇରେକ୍ଟ ଡେମୋକ୍ରାସି? ଫ୍ରେଣ୍ଡ ଦେଖନ୍ତୁ, ଡାଇରେକ୍ଟ ଡେମୋକ୍ରାସି, ଇନଡାଇରେକ୍ଟ ଡେମୋକ୍ରାସି ଆମର ଦୁଇଟା ଅଛି। ଡେମୋକ୍ରାସି କି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, direct and indirect. Direct democracy କ'ଣ, ଇନଡାଇରେକ୍ଟ ଡେମୋକ୍ରାସି କ'ଣ, ସେ ବିଷୟରେ ମଧ୍ୟ ଜାଣିନେବା। ଡାଇରେକ୍ଟ ଡେମୋକ୍ରାସି କହିଲେ କ'ଣ ନା ଲୋକମାନେ ନିଜର ରୁଲ୍ ଫର୍ମେସନ୍ କରିବେ। ମାନେ ଆମେ ଯେମିତି ଚୟନ କରୁଛେ ଲୋକଙ୍କୁ, ତ ଆମେ ଯେମିତି ଚୟନ କରୁଛେ ଆମ ସରକାରଙ୍କୁ, ଦେନ୍ ସେମାନେ ରୁଲ୍ ଆମ ପାଇଁ ତିଆରି କରୁଛନ୍ତି। ତ ଡାଇରେକ୍ଟ ଡେମୋକ୍ରାସି ଜାଗାରେ ସେ ହେଉନି, ଲୋକମାନେ ନିଜେ ତିଆରି କରନ୍ତି ତାଙ୍କ ରୁଲ୍। ତ ତାଙ୍କ ପାଇଁ ଗୋଟେ ସୁବିଧା ହେବ, କାରଣ ଯେହେତୁ ଯେଉଁ ଦେଶରେ ସବୁ ଲୋକ ଶିକ୍ଷିତ ଥିବେ, କେବଳ ସେଇ ଦେଶରେ ହେଇପାରିବ। ଓକେ, ତ ଆମର ରୁଷିଆ ନୁହଁ, ଇଣ୍ଡିଆ ନୁହଁ, ଫ୍ରାନ୍ସ ନୁହଁ, ସୁଇଜରଲ୍ୟାଣ୍ଡ। ଆମ ଏଇସବୁ ଆମ ଇଣ୍ଡିଆରେ ଚାଲୁଛି ଦେଖନ୍ତୁ ଇନଡାଇରେକ୍ଟ ଡେମୋକ୍ରାସି। ଓକେ, ତ ରାଇଟ୍ ଆନ୍ସର କୋଉଟା ନା ସୁଇଜରଲ୍ୟାଣ୍ଡ। 12 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। The President of the Republic of India who consistently describe India secularism, ସର୍ବଧର୍ମ ସମଭାବ। ଓକେ, ସର୍ବଧର୍ମ ସମଭାବ ମାନେ ସବୁ ଧର୍ମ ସମାନ। ତ ଏଇଟା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which of the following country have an unwritten constitution? କେଉଁ କଣ୍ଟ୍ରିର ଗୋଟେ ଅନରିଟେନ୍ କନଷ୍ଟିଟ୍ୟୁସନ୍? ଆମର ଗୋଟେ ଲିଖିତ ସମ୍ବିଧାନ ଅଛି, ଆମ କନଷ୍ଟିଟ୍ୟୁସନ୍ ଲେଖା ହେଉଛି, 448ଟା ଆର୍ଟିକଲ ଆସିକି ହେଲାଣି, 12ଟା ସିଡ୍ୟୁଲ୍ଡ ହେଲାଣି ଆସିକି। ତ ଏଇସବୁ ଆମର ଯୋଉ ଲେଖା ହେଉଛି, ତ କେଉଁ କହୁଛି କେଉଁ ଦେଶରେ ଲେଖାଯାଏନି? ମାନେ ଆମ ଯୋଉ କନଷ୍ଟିଟ୍ୟୁସନଟା, ସମ୍ବିଧାନଟା ବା କୋଉଟା କୋଉ ଦେଶରେ ଲେଖା ହେଇନି? ତ ଏଇଟା କ'ଣ ରହିଛି? ରାଇଟ୍ ଆନ୍ସର ରହିଛି ଆମର ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟା ଲଣ୍ଡନ କହୁଛି ଆପଣ, ଇଂଲଣ୍ଡ ଏଇଟା। ଓକେ, ଚାଲନ୍ତୁ ଆମେ 14 ନମ୍ବର କ୍ୱେଶ୍ଚିନ୍କି ଯିବା। The Constitution of India was adopted on? Constitution of India କେବେ ଆଡପ୍ଟେଡ୍ ହେଲା? ଆଡପ୍ଟେଡ୍ କେବେ ହେଲା ନା ମାନେ ଯୋଉ ଆମର ଯୋଉ ମୁଁ କହିଲି ଆପଣ କନଷ୍ଟିଟ୍ୟୁସନ, ଯୋଉ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଲାଗି ପଡ଼ିଲେ ତିଆରି କରିବାକୁ, ତିଆରି କରିବାକୁ, ତିଆରି କରିବାକୁ ଲାଗି ପଡ଼ିଲେ ଯେ ତାଙ୍କୁ 2 ବର୍ଷ ଆମର 11 ମାସ 18 ଦିନ ସମୟ ଲାଗିଲା। ତ ଇଏ କେବେ ଫିନିଶ କଲେ ନା 2 ବର୍ଷ 11 ମାସ 18 ଦିନ ପରେ ଫିନିଶ କଲେ। ଓକେ, ତ ଫିନିଶ କଲେ ଯୋଉ କେବେ କଲେ ନା କଲେ କେବେ ନା 26 ନଭେମ୍ବର 1949ରେ ଫିନିଶ କଲେ। କିନ୍ତୁ ଆମର ଏଇଟା ଫିନିଶ କରିଦେଲେ ଖାଲି ହବନି, ସେଟା ପୁଣି ୱାର୍କ କରିବା ଦରକାର। ତ ୱାର୍କ କେବେ କଲା? ୱାର୍କ କଲା ହେଲା 26 ଜାନୁଆରୀ 1950, ଏଇଟା ହେଲା ୱାର୍କ କଲା। ତ ଏହାର ରାଇଟ୍ ଆନ୍ସର ଯୋଉ ରହିଛି ଏଇଟା। ଓକେ, କେବେ ଆଡପ୍ଟ ହେଲା ନା ଆମର 26 ନଭେମ୍ବର 1949ରେ। Which of the following is a feature? ଦୁଇଟା ଫିଚର ଲେଖିଦେଇଛି, sorry friends. Is a feature to both the Indian Federation and American Federation? Single citizenship ଆମର, ଆମେରିକାର ନୁହେଁ। ଡୁଆଲ ଜୁଡିସିଆରୀ ନୁହେଁ, ଏଇଟା ନୁହେଁ, ଏଇଟା ହେଲା right answer. The Federal Supreme Court to interpret the constitution. ଆମ କନଷ୍ଟିଟ୍ୟୁସନକୁ କିଛିଟା ଆଡଭାଇସ୍ ଦେଇପାରିବ ଆମର ଯୋଉ ସୁପ୍ରିମକୋର୍ଟ ରହିଛି ତା ଲ ମେକିଂ ଉପରେ। ଓକେ, ତ ଚାଲନ୍ତୁ ଏବେ 16 ନମ୍ବର କ୍ୱେଶ୍ଚିନ୍ କି ଯିବା। The constitution that once a speaker, always a speaker is followed on? ତ ଏଇଟା କେଉଁ ଦେଶରେ ଫଲୋଡ୍ କରାଯାଏ? ଆଉ ଯଦି ଥରେ ସ୍ପିକର ହେଲା, ସେ ସବୁବେଳେ ପାଇଁ ହେଉଥିବ ତା ଇଚ୍ଛାରେ। ତ ଏଇଟା ସାଧାରଣତଃ ଆମର ଦେଖାଯାଇଥାଏ ୟୁନାଇଟେଡ୍ କିଙ୍ଗଡମ୍ରେ ଦେଖାଯାଇଥାଏ। ଆମର ୟୁନାଇଟେଡ୍ କିଙ୍ଗଡମ୍, ଆମର ଯେମିତି ଲୋକସଭା, ରାଜ୍ୟସଭା ଅଛି ଦୁଇଟା, ତ ଆମର ଲୋକସଭାରୁ ଆମର ସ୍ପିକର ଚୟନ କରାଯାଆନ୍ତି। ତ ତାଙ୍କର ସେମିତି ଦୁଇଟା ଅଛି, ଯୋଉଟାକି ରହିଛି ଗୋଟେ ହାଉସ୍ ଅଫ୍ କମନ୍ସ ଆଉ ଗୋଟେ House of Lords, House of the Lords ଆଉ ଗୋଟେ ହାଉସ୍ ଅଫ୍ the commons ଅଛି। ତ ଆମର ହାଉସ୍ ଅଫ୍ the କମନ୍ସରୁ ଆମର ଏଠି କରାଯାଏ, ଚୟନ କରାଯାଆନ୍ତି ସ୍ପିକର। ତ ଏଠି ଜଣେ ଯଦି ସ୍ପିକର ହେଲା, ତ ଯଦି ବି ସେ ଜଣେ ମେମ୍ବର ହେଇଥିବ ଆର ହାଉସ୍ ଅଫ୍ the କମନ୍ସର, ତ ସିଏ ଚାହିଁଲେ ରି ଇଲେକ୍ଟେଡ୍ ହେଇପାରିବ ତା ଇଚ୍ଛାରେ, ଯେତେ ଥର ପାଇବ ସେତେ ଥର। ଓକେ, ତ ଚାଲନ୍ତୁ ଏବେ ଆମେ 17 ନମ୍ବର କ୍ୱେଶ୍ଚିନ୍କି ଯିବା। India Penal Code name came into operation in? India Penal Code ଆପଣ ଯୋଉ ଶୁଣିଥିବେ ବହୁତ ଥର ଯେ ଇଣ୍ଡିଆନ ପେନାଲ କୋଡ୍ ଯୋଉ ଦଣ୍ଡ ଦିଆହେଲା ବେଳେ ଶୁଣାଯାଏ, ଇଣ୍ଡିଆନ ପେନାଲ କୋଡର ଏତିକି ଅନୁସାରେ ଆର୍ଟିକଲ ମାନେ ଦଣ୍ଡ ଦିଆଯିବ, ଏଇ ଦଣ୍ଡ। ତ ଆମର ସବୁ କେଉଁ ଅଫେନ୍ସର କେଉଁ ଦଣ୍ଡ, ତ ଏଇସବୁ ଏଥିରେ ଲିଖିତ ହେଇକି ଅଛି। ତ ଏଇଟା କେବେ ଆଇଲା ନା ଏଇଟା ଆଇଲା 1862ରେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଥିଲା ଏସ୍ଏସ୍ସିର question. How many articles are there in the Indian Constitution? 395 ମାରିବିନି କେବେ ଥିଲା, ଏଇଟା ନାହିଁ ଏବେ ଆଉ, ଏବେ ଅଛି 448ଟା ଅଛି। 19 ନମ୍ବର ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 1 ନମ୍ବର କ୍ୱେଶ୍ଚିନ୍କୁ ମୁଁ ଏଇଟା କପି ହେଇଯାଇଛି ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଲେଖିଲା ବେଳେ ବାଉଳା ହେଇଯାଇଛି, ମନେ ନାହିଁ ମୋର ଆଉ। 20 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। When was our national anthem first sung and where? ଏଇଟା ହେଲା 22, ସରି, 22 ଡିସେମ୍ବର 1911ରେ କୋଲକାତାରେ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, friends, please subscribe our channel and don't forget to press the bell icon to get the latest notifications from us. Okay friends, ଏଇ ଭିଡ଼ିଓରେ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, don't forget to like, share, subscribe our channel.